ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ମୋବାଇଲ ଟେକ୍ ଚ୍ୟାନେଲକୁ ଏବଂ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଆଜି ଏମିତି ଏକ ଅପଡ଼େଟ୍ ନେଇ ଆସିଛି ଯାହାକି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ଆପଣ ଯେତେବେଳେ 10 ଟଙ୍କିଆ କଏନ୍କୁ ଯେକୌଣସି ଦୋକାନ କିମ୍ବା ଅଟୋବାଲା ଯେକୌଣସି ଜାଗାରେ ଦେଉଛନ୍ତି, ବହୁତ ଟାଇମ୍ରେ ଦେଖିବାକୁ ମିଳୁଛି ଯେ କେହି କେହି କହୁଛନ୍ତି 10 ଟଙ୍କିଆ କଏନ୍ ଚଳୁନାହିଁ, ଆମେ ନେବୁନି, ଏମିତି ବହୁତ ପ୍ରୋବ୍ଲେମ୍ର ସମ୍ମୁଖୀନ ହେଉଛନ୍ତି। RBI ତା'ର ପୁରା ସମ୍ପୂର୍ଣ୍ଣ ଏହାକୁ ଲିଗାଲ୍ ବୋଲି ଘୋଷଣା କରିଦେଇଛି। All 14 types of ₹10 coin valid legal tender RBI। RBI କହିବା ଅନୁସାରେ 10 ଟଙ୍କିଆ କଏନ୍ ଚାଲିବ, ଯେକୌଣସି ପ୍ରକାର ସେ ଯେକୌଣସି ଚିହ୍ନ ରହୁ କଏନ୍ ଚାଲିବ, ଏଥିରେ କୌଣସି ବି ଡାଉଟ୍ ନାହିଁ। ମୁଁ ଆପଣଙ୍କୁ ଗୋଟେ ଅଡ଼ିଓ କଲ୍ ଶୁଣେଇଦେବି ଯାହାକି RBI ଘୋଷଣା କରିଛି। ଯଦି ଆପଣଙ୍କ ଠାରୁ କେହି 10 ଟଙ୍କିଆ କଏନ୍ ଆକ୍ସେପ୍ଟ କରୁନାହାନ୍ତି, ଆପଣ ଏଇ ନମ୍ବରରେ କଲ୍ କରି ସେମାନଙ୍କୁ ମଧ୍ୟ ଶୁଣାଇ ପାରିବେ, କାହିଁକିନା RBI ସେମିତି କିଛି କହିନାହିଁ ଯେ 10 ଟଙ୍କିଆ କଏନ୍ ଚାଲିବନି। 10 ଟଙ୍କିଆ କଏନ୍ ଚାଲିବ, କାହିଁକିନା ଏହା ସମ୍ପୂର୍ଣ୍ଣ ଲିଗାଲ୍। ଆପଣଙ୍କୁ କଲ୍ କରିବାକୁ 14440, ମତଲବ 14440। ମୁଁ ଆସନ୍ତୁ ଆପଣଙ୍କୁ ଏଇ ନମ୍ବରରେ କଲ୍ କରି ଅଡ଼ିଓଟି ଶୁଣେଇଦେବି।
To accept 10 rupee coin in day-to-day transactions and do not believe in rumors regarding their genuineness. The Reserve Bank of India puts into circulation coins minted by the mints of the Government of India. These
ମୁଁ ଭାବୁଛି ଆପଣଙ୍କ ପାଇଁ ମୋ ଭିଡ଼ିଓଟି ବହୁତ ୟୁଜଫୁଲ୍ ହେଇଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ବଟନ୍କୁ ହିଟ୍ କରିନିଅନ୍ତୁ। ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ସେ ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିନିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।